ଆମ ଗାଁ ଜ୍ୱାଇଁ, ଗାଁ ଜ୍ୱାଇଁ, ଗାଁ ଜ୍ୱାଇଁ।
ହାଏ, ମୁଁ ଗାଁ।
ଏକ୍ସପିରିଏନ୍ସ କେମିତି ଥିଲା?
ଭୟ ଭୟ ଲାଗୁଥିଲା, କିନ୍ତୁ ଯାହା ଖେଳିଲି ଭଲ ଖେଳିଲି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଖେଳ ଦେଖିଲ, ଲାଇକ୍ କରିବ, କମେଣ୍ଟ
8 ଓଭରରେ ବାଡ଼େଇଦେଲା। ହଁ, ବାଡ଼େଇଦେଲେ।
ଯେ ହଁ ଯେ ତୁ କଣ ଯାଉଛୁ?
କରିବ ଆଉ ସବସ୍କ୍ରାଇବ୍ ବି କରିବ। ଯଦି ଏତିକି ନ କରିପାରିବ, ଭିଡ଼ିଓ ଚାଲୁ କରିକି ରଖିଦେଇକି ପଳେଇବ।
ଦୁର୍ବଳତା ଖେଳ ପ୍ରତି ଆଜି ଜଣା ପଡ଼ିଗଲା, ଖାସ କରି ଆମ ମ୍ୟାନେଜର ରାମକୃଷ୍ଣ ପ୍ରଧାନ।
ହଁ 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 ଯେ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ଉଠିକି ଆକ୍ଚୁଆଲି ସବୁ କାମ ସାରିକି ଖିଆପିଆ ବି ସରିଗଲାଣି। ତ ଆଜି ମୁଁ ଯାଉଛି, ଆକ୍ଚୁଆଲି ଆମ ଗାଁରେ କ୍ରିକେଟ ଖେଳ ହେଉଛି, ତ ଯାଉଛି କ୍ରିକେଟ ଖେଳ ଦେଖିବାକୁ। ତ ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ଯାଇକି ଦେଖାଉଛି ଆମ ଗାଁ ପିଲା ଆକ୍ଚୁଆଲି କ୍ରିକେଟ ଖେଳୁଛନ୍ତି। ମୁଁ ତ ଖେଳିପାରେନି, ତ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ତ ବ୍ଲଗ୍ କେମିତି ଲାଗିଲା କହିବେ। ତ କଣ୍ଟିନ୍ୟୁ ରୁହନ୍ତୁ, ଯାଇ ଖେଳ ପଡ଼ିଆରେ ଆପଣଙ୍କ ସହ ମୁଁ ଦେଖାହେଉଛି।
ହାଇ ଗାଇସ୍, ଲାଲସିଂ ପଡ଼ିଆରେ ଖେଳ ଚୁକାଚୁକି ଚାଲିଛନ୍ତି, ଦେଖନ୍ତୁ।
ଆରେ ଏମିତି କହୁନୁ, ହାଏ ଗାଇଜ, ଆମେ ସନି ଲିଓନି।
କିଏ ସନି ଲିଓନି? ଅଜୟ, କିଏ ସନି ଲିଓନି?
ଆଦ୍ୟା ଆଦ୍ୟା।
ତୁ ସନି ଲିଓନି?
ଅଜୁ ନାରା ହାଇଲାଇଟ୍।
ହାଏ ଗାଇଜ, ଆମେ ନିଶା ମହାରାଣା।
ନିଶା ମାରଣା।
ସେ ଭାଇ କିଛି କହୁଛି।
ଇଏ ୱିକେଟ ଚୋରେଇକି ଜଣଙ୍କ ଗଛରୁ ଆକ୍ଚୁଆଲି ନେଇକି ପଳେଇଲେ କାଠ ଏଇ ମଣିଷଟେ।
କଟୁରୀ ଧରିଛି ହାତରେ,
ହଁ, କଟୁରୀ ଧରି କ୍ରିକେଟ ଖେଳିବେ ବୋଲି। କିଏ କେତେ କଷ୍ଟରେ ଗଛ ପୋତିଛି ଜାଣିବାର ନାହିଁ, ଇଏ ଚୋରେଇକି ନେଇ ଯାଉଛନ୍ତି
କଟୁରୀଟା ଧରିକି ହାଣିଦେଲା ମନ
I
କଟୁଟା ଧରିକି।
ଇଚ୍ଛା।
am the cutter man, wicket cutter.
ଇଏ ଆକ୍ଚୁଆଲି ମୁସଲିମ ଛୁଆଟା,
ଓଡ଼ିଆ ଘରେ ଜନ୍ମ ହେଇଯାଇଛି।
ଆରେ
ଓଡ଼ିଆ ଘରେ କେମିତି ଜନ୍ମ ହେଇଗଲା।
ଆରେ ବାଟି ଯୋଉଠି ତମେ
ଏପଟେ ମୋର ଫୋନ ଆଇଲାଣି।
ଆଉ ଏ ଯୋଉ ଗାଡ଼ିରେ ବହିନ୍ତି ସେ ଖଇନି ଖାଉଛନ୍ତି ବେଶୀ। ଏଠି ଯୋଉ ସେଠି
ହଁ ବଇତା ସେଇଠି ବାଣ୍ଡ ବଇତା ବଇତା।
ଆଉ ଇଏ ହେଲେ ସବୁଠୁ ବଡ଼ ପଟି। ଆକ୍ଚୁଆଲି ଆମ ଗାଁରେ ଖେଳ ଚାଲିଛି।
ନା ନା, ତୁ ଆଉ କଳା ପଡିବୁନି। ଆରେ ତୁ ଆଉ କଳା ପଡିବୁନି, ତୁ ଖରା ଗଲେ ତୁ କଳା ପଡିବୁନି।
ଆମ ତପୁ ଅମ୍ପାୟାର ଠିଆ ହେଇଛି, ତାକୁ ଖେଳେଇଲେନି ପିଲାଟାକୁ। ଆରେ ତପୁ ଖେଳୁଛି? ଆଦ୍ୟା, ତପୁ ଖେଳୁଛି?
ହଁ, ତପୁ ଖେଳୁଛି।
ଆଉ ତାକୁ ଅମ୍ପାୟାର କାହିଁ ଠିଆ କରିଛ?
ତପୁ କ୍ୟାପ୍ଟେନ୍ ସେ ଅମ୍ପାୟାର ହେଇଛି, କିନ୍ତୁ କ୍ୟାପ୍ଟେନ୍ ସେ।
ଇଏ ହେଲେ ଆମ ଗାଁ ଜ୍ୱାଇଁ, ଗାଁ ଜ୍ୱାଇଁ, ଗାଁ ଜ୍ୱାଇଁ।
ହାଏ, ମୁଁ ଗାଁ ଆଜି ମୁଁ ଆକୁ ଦେଖିକି ରାତିରେ ଥରେ ଭେଟଣା ହେଇଯାଇଥିଲି। ହାଏ ଗାଇସ୍।
ଭାଇ, ତମକୁ ଏମିତି ବେଜିତ କଲା କଣ? ଟିକେ କିଛି କୁହ ୟା ତାଙ୍କ ବିଷୟରେ। ତମର ଖେଳ ଚାଲିଛି, ମଜାମସ୍ତି ବି ଚାଲିଛି।
ଏଠିକି ଆଉ ହାଏ ଗାଇସ୍, ଇଏ ହେଲା ବାଲିଆ ରାଜା।
ତ ପୁଣି ଗୋଟେ ମଜା ନେଇ ଖେଳିବା।
ଆଉ କେତେ ରନ୍ ବାଡ଼େଇକି ଆଇଲୁ? ଆଁ,
ଆମ ପିଲା ସବୁଥିରେ ଭଲ ଖେଳେ।
ଆକ୍ଚୁଆଲି ଗଲା, ବାଡ଼େଇ ପାଇଲାନି, ପଳେଇ ଆସିଲା।
ଗାଡି
ଇଏ ଆମ ଗାଁର ଓପନର ବ୍ୟାଟ୍ସମ୍ୟାନ୍, ଗୋଟେ ଛକା ଆଉଟ୍, ଦେଖିପାରୁଥିବେ ଧ୍ୟାନ ସେ। ଆରେ ଆଦ୍ୟା, କଣ ଯେ ସିଏ ଏମିତି ଖେଳିଲା, ଛକା ମାରିଦେଲା।
ଛକା ନାହିଁ ସେଇଠି, ଅଫ୍ ବଲଟାକୁ ଭିଡ଼ିକି ଲଗେଇଦବ
ତପୁ କହିକି ଏଠୁ ଯାଇ ଚାଲକ।
ଖାଲି ହାତ ଟେକୁଥା। ହାଇ ଗାଇସ୍,
ଏ କଥା କୁଆଡ଼େ ଖେଳିଲାନି ଆଲୋ।
ଫଲୋ କର, ସବସ୍କ୍ରାଇବ କର।
ଫଲୋ କର ଆଉ ସବସ୍କ୍ରାଇବ କର, ଆଉ କିଛି କରିବା ଦରକାର ନାହିଁ। ଖାଲି ଫଲୋ କର, ସବସ୍କ୍ରାଇବ କର ଆଉ ଭିଡ଼ିଓ ଚାଲୁ କରିକି ମୋବାଇଲ ପକେଟରେ ରଖିଦିଅ, ବାସ୍।
ଯଦି ଦେଖିବାର ଇଚ୍ଛା ନାହିଁ, ମୋବାଇଲ ଭିଡ଼ିଓ ଚାଲୁ କରିକି ପକେଟରେ ଥୋଇଦିଅ। ନାଇଁ, ଏଇଟା ଗୋଟେ ମଜାକ ପାର୍ଟ ଥିଲା, ତ ଭିଡ଼ିଓକୁ ଦେଖିବେ।
ନାଇଁ ନାଇଁ, ମଜା ସତ।
ନା, ମଜାକ ପାର୍ଟ ଥିଲା। ତୋର କଣ ମୋ ଭିଡ଼ିଓ ଏତେ ଖରାପ? ଆଁ? ତ ଏଇଟା ଆମ ଗାଁର ଖେଳ ପଡ଼ିଆ।
ଆମ ଗାଁ ମୁଣ୍ଡିଆ ଫୁଣ୍ଡିଆ ହାଇଲାଇଟ୍ କରିଦିଅନ୍ତୁ।
ହଁ, ମୁଣ୍ଡିଆ ତ ପୁରା ଦେଖାଯାଉଛି ପା, ଦେଖିପାରୁଥିବେ ଆମ ଗାଁରେ କୋଉ ଭଳିଆ ମୁଣ୍ଡିଆ।
ଆସିବ, ପିକନିକ୍ ଆସିବ।
ପିକନିକ ଆସ।
ତାନିଗଡ଼ ହାଇଲାଇଟ୍ କରିଦିଅ।
ଓ ଭାଇ, ଗୋଟେ ବିରାଟ ବଡ଼ ଛକା ମାରିଲା।
ଟିକେ ବୁଲିଯିବାରୁ ଖେଳି ପାରିଲିନି ଆଉ।
କହିପାରିବେ କି କଣ ହେଲା?
କେମିତି ଆଉଟ୍ ହେଲେ?
ଆଉ ଟିକେ କେମିତି ଥିଲେ? ପ୍ରଥମ ବଲ୍ କେମିତି ଥିଲା? ଏକ୍ସପିରିଏନ୍ସ କେମିତି ଥିଲା?
ଭୟ ଭୟ ଲାଗୁଥିଲା, କିନ୍ତୁ ଯାହା ଖେଳିଲି ଭଲ ଖେଳିଲି ଆଉ।
ନିଜକୁ ନିଜେ
କିଛି ଏକ୍ସପିରିଏନ୍ସ କୁହ,
57।
କୁହନ୍ତୁ।
କିଛି ଏକ୍ସପିରିଏନ୍ସ ଗୋଟେ ଦିଅ, ଯେହେତୁ ଗୋଟେ ୟଙ୍ଗଷ୍ଟାର ବସିଛନ୍ତି।
ଆପଣ ତ ଭୁବନେଶ୍ୱରରେ ରହିକି ପାଠ ପଢୁଛନ୍ତି।
ୟଙ୍ଗଷ୍ଟାର, ମୁଁ ଯେତିକି ୟଙ୍ଗଷ୍ଟାର ସିଆଡ଼େ ଦେଖେଇବୁ।
ହଁ,
ୟଙ୍ଗଷ୍ଟାର ବସିଛନ୍ତି, ତାଙ୍କ ପାଇଁ ତ କିଛି କୁହ।
କୁହନ୍ତୁ।
କୁହନ୍ତୁ।
ପିଲା ଭଲ ଖେଳିବେ, ଭଲ ଖେଳିବିଛନ୍ତି, ଛୋଟ ଛୋଟ ହେଲେ କଣ ହବ?
ହଁ ହଁ, ଠିକ ଅଛି।
ହେଲା, ଏତିକି କହିକି ମୁଁ କହୁଛି ଆଉ।
ଆଉ ତମକୁ କେମିତି ଲାଗୁଛି ଆସି ଗାଁ ପଡ଼ିଆରେ ଆଜି ଖେଳିବି ବହୁତ ଦିନ ପରେ, 5 ବର୍ଷ ପରେ?
5 ବର୍ଷ ପରେ ଗାଁ ଯାଇକି।
ଆକ୍ଚୁଆଲି ତମେ ହାଡ଼ ଡକ୍ଟର ହେଲ ନା କ'ଣ? ଆଉ ଦେଖିପାରୁଥିବେ, ଗୋଟେ ଗାଁ ଜ୍ୱାଇଁ ବାଡ଼ଉଛି ଆଉ ଗୋଟେ ଗାଁ ଜ୍ୱାଇଁ।
ଫୋନଟା ଭଲ।
ସୁଭାଇ, ଟିକେ ହାଇ କରିଦେଲ।
ତାରି ବା ଫୋନ ପେ ଅଛି।
ହଁ, ଗାଁ ଯୋଉ ପିଲାଙ୍କ ମାନଙ୍କ ପାଇଁ ଆମର ପାଣି ଆଇଲା। ସେଠି ଏତେ ପିଲା ଖେଳୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ଯେହେତୁ ତାଙ୍କ ପାଇଁ ପାଣି ବସ୍ତାଟା ଆସିଲା।
ତ ଯିଏ ଯେମିତି ପାରୁଛି ପିଇ ଦଉଛି। ତ ଆମେ ବି ଗୋଟେ ପିଇଦେବା, ପିଇକି ତାପରେ ଖେଳ ବସିକି ଦେଖିବା। ଇଏ ଆମର MBBS ସାରିକି ବର୍ତ୍ତମାନ ପାଇଁ ଜଷ୍ଟ ଲଞ୍ଚ କରିଛନ୍ତି ଆମ ଗାଁକୁ ନାଲସିଂକି।
ବାହାରକୁ ବର୍ଷା ହେଇଗଲା।
ତମ ବାହାଘରକୁ ବର୍ଷେ ହେଇଗଲା? ବର୍ଷେ କେତେ ଦିନ ହେଲା?
କାଲି ପରଦିନ ବର୍ଷେ।
ତ ଏ ଗାଁରେ ବାହା ହେଇକି ତମକୁ କେମିତି ଲାଗୁଛି?
ଅହଣ୍ଡିଆ ଭାରି ଅହଣ୍ଡିଆ କହୁଛି, ବର୍ଷେ ହେଲା ବାହାଘର କିଛି ହେଇନି।
ତମ ଗାଁରେ ବାହା ହେଇକି କେମିତି ଲାଗୁଛି ଏବେ? ତମ ଭଲ ପାଇବା ସକ୍ସେସ୍ ହେଲା?
ନେଇକି ପଳେଇଥିଲି।
ମୁଁ ପକେଇଛି।
ତମ ଭଲ ପାଇବା ଆକ୍ଚୁଆଲି କୋଉଠୁ ଷ୍ଟାର୍ଟ ହେଇଥିଲା? ଏଇ ଖେଳ ପଡ଼ିଆରୁ। ତ ଏଇ ଜାଗରରେ ତମେ ନେଇକି ପଳେଇଥିଲ? ଆଁ, ଭଲ ପାଇକି ଏବେ କେମିତି ଏକ୍ସପିରିଏନ୍ସ ଭଲ ଅଛି?
ହଁ, ଭଲ, ଦିଟା ପୁଅ ଗୋଟେ ଝିଅ।
କ'ଣ ବର୍ଷେକରେ ତିନିଟା କରିଦେଲ ତମେ? ମାନେ ତମ ଗାଡ଼ିଟା କ'ଣ ଏକ୍ସପ୍ରେସ୍?
ପିଲାଙ୍କର ଯୋଉ ଦୁର୍ବଳତା ଖେଳ ପ୍ରତି ଆଜି ଜଣା ପଡ଼ିଗଲା।
ହଁ ହଁ
ଖାସ କରି ଆମ ମ୍ୟାନେଜର ରାମକୃଷ୍ଣ ପ୍ରଧାନ MBBS କରିକି ଆସିଛନ୍ତି, କିନ୍ତୁ ତାଙ୍କ ଖେଳ ସବୁଠୁ ଦୁର୍ବଳ, ଯିଏକି ସବୁଦିନ ପାଇଁ ଗାଁରେ ରହିଛନ୍ତି ଆଉ ଖେଳକୁ ଆଗେଇ ବି ନେଇଥିଲେ, କିନ୍ତୁ
ହଁ, ଯିଏକି MBBS କରିକି ଆସିଛନ୍ତି। ହଁ
କିନ୍ତୁ ସବୁ ଯାଇକି ମ୍ୟାଚ୍
ଆଜିକା ଡେଟ୍ରେ 50-60 ହଜାର ହାରିବାର ମୂଳ କାରଣ ହେଲେ ରାମକୃଷ୍ଣ ପ୍ରଧାନ
ହଁ, ସେ ମଣିଷଟାକି ଦେଖିପାରୁଥିବେ ଏଇଠି, ଇଏ ବ୍ୟକ୍ତି ବି।
ଆଉ ତାଙ୍କ ଘର ପାଖ ଲୋକ ସୂର୍ଯ୍ୟକାନ୍ତ ସିଂ, ତାଙ୍କ ଘର ପାଖ ଲୋକ ସୂର୍ଯ୍ୟକାନ୍ତ ସିଂ,
ହଁ, ଏଇ ମଣିଷଟେ, ଏଇ ମଣିଷଟେ
ସେ ଯାଇଛନ୍ତି ହାରି ଇଏ ନେଇକି। ଆଉ ସବୁଠୁ ଗୋଟେ ମାନେ ଖୁସିର କଥା ଯେ ତପୁମାନ ସିଂଙ୍କୁ ବୋଲିଂ ଦିଆଗଲା ନାହିଁ,
କିଛି ବି ଦିଆଗଲାନି।
ଯେବେ ଦିଆ ହେଇଥାନ୍ତା, ଆମେ ଯୋଉ 8 ବଜେ ଯାଇଥିଲୁ, 3 ବଜେ ଖେଳ ଶେଷ ହେଇଯାଇଥାନ୍ତା।
ତପୁମାନ ସିଂ ବୋଲିଂ ଦିଆହେଲା ନାହିଁ। ଆଉ ତାଙ୍କର ବି ଖେଳ ସେମିତି ଦୁର୍ବଳତା, ଆଉ ବହୁତ ମନ ଦୁଃଖରେ ଅଛନ୍ତି, କିନ୍ତୁ ଆଗାମୀର କ୍ୟାପ୍ଟେନ ସେ ହେଇପାରନ୍ତି। ଅଛନ୍ତି ଜଳମ ସମସ୍ତେ ଅଛନ୍ତି।
ହଁ,
ଆମ ବ୍ଲଗ ଆମେ ସରେଇ ଦଉଛୁ। ଆଉ ତିନୋଟି ଜିନିଷ କରନ୍ତୁ, ସବସ୍କ୍ରାଇବ, ଲାଇକ୍, ଆଉ ମନ ଯଦି ନ ହଉଛି ଦେଖିବା ପାଇଁ ଭିଡ଼ିଓଟା ଦେଖିକି ପକେଟରେ ପୁରେଇ ଦିଅନ୍ତୁ, ଚାଲୁ କରିକି ପକେଟରେ ପୁରେଇ ଦିଅନ୍ତୁ, ଆମର ଭିଉଅର୍ସ ବଢିବେ ନା।
ବାସ୍ ବାସ୍,
ଠିକ ଅଛି।
ହଁ,
ହ୍ୟାଲୋ ଫ୍ରେଣ୍ଡସ୍, ଖେଳ ଦେଖିଲ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ ବି କରିବ।
8 ଓଭରରେ ବାଡ଼େଇଦେଲା। ହଁ, ବାଡ଼େଇଦେଲା ଯେ। ହଁ ଯେ, ତୁ କଣ ଯାଉଛୁ?
ଯଦି ଏତିକି ନ କରିପାରିବ, ଭିଡ଼ିଓ ଚାଲୁ କରିକି ରଖିଦେଇକି ପଳେଇବ।
ତୁ ବାଣ୍ଡ ବୁଝିଲୁନି।
ଓକେ, ରେଡ଼ି?
ବାସ୍ ବାସ୍। ତ ଯାହା କହିଲା ମୋ ସାଙ୍ଗ ଆକ୍ଚୁଆଲି ସେଇଆ କରିବ, ଯଦି ନ କରିବ ବହୁତ କାନ୍ଦିବି ୟାର। ତ ଆମେ ଏତେ ପିଲା ଏଠି ବସିଛୁ, MBBS doctor ପଳଉଛନ୍ତି ସେପଟକୁ।